ନାଗଜ୍ୟୋତି। ମହାକାଳ ଶିବଙ୍କୁ ଆରାଧନା କରି ମୋତେ ପ୍ରାପ୍ତି ହୋଇଛି ଏଇ ନାଗଜ୍ୟୋତି। ଏହାରି ପାଇଁ, କେବଳ ଏହାରି ପାଇଁ ଅସାଧ୍ୟ ମୁଁ କରିବି ସାଧନା। ଅନ୍ୟମାନଙ୍କ ଉପକାର କରି ରଖିବି ଆମ ବଂଶର ଅକ୍ଷୟ କିରତି। ହଁ, ଅକ୍ଷୟ କିରତି।
ଜ୍ୟୋତି, ଜ୍ୟୋତି! ଜଳ ମଧ୍ୟରେ ବର୍ଷା ଜଳ ଶ୍ରେଷ୍ଠ, ଆଲୋକ ମଧ୍ୟରେ ଚକ୍ଷୁ ଆଲୋକ ଶ୍ରେଷ୍ଠ, ବଳ ମଧ୍ୟରେ ଆତ୍ମବଳ ଶ୍ରେଷ୍ଠ, ଜ୍ୟୋତି ମଧ୍ୟରେ ଜ୍ଞାନ ଜ୍ୟୋତି ଶ୍ରେଷ୍ଠ।
ନାଇଁ ମା, ଏଥିରେ ମୋର କିଛି କୃତିତ୍ୱ ନାହିଁ। ସବୁ ସେଇ ଦେବଦେବ ମହାଦେବଙ୍କ ପାଇଁ ମୋତେ ପ୍ରାପ୍ତି ହୋଇଛି ସେଇ ନାଗଜ୍ୟୋତି।
ହଁ ରେ ମା, ତୋ ପାଇଁ କୀର୍ତ୍ତି ରହିବ ମୋହର ଏ ବଂଶରେ, ତୋ ପାଇଁ ଧନ୍ୟ ହେବ ମୋହର ଏ ଜୀବନ ଜନ୍ମ।
ମାତା ସମାନ ସ୍ୱର୍ଗ ନାହିଁ, ପିତା ସମାନ ଧର୍ମ ନାହିଁ, ସ୍ତ୍ରୀ ପରି ସେବାକାରିଣୀଟିଏ ନାହିଁ, ଭାଇ ପରି ବନ୍ଧୁଟିଏ ନାହିଁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ।
ନାରାୟଣ ନାରାୟଣ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ବସ୍ତୁ। ଉଠ, ଉଠ ରାଣୀ, ଉଠ ମା ଜ୍ୟୋତି।
ଦେବର୍ଷି, ହଠାତ୍ ଆଗମନ ମୋହରି ପୁରକୁ?
ରାଣୀ, ତୁମର ଏ ନାଗଜ୍ୟୋତିକୁ ଯେତେ ପୂଜାର୍ଚ୍ଚନା କଲେ ମଧ୍ୟ ନିଶ୍ଚିନ୍ତ ରହିବାକୁ ପଡ଼ିବ ରାଣୀ, କାହିଁକି ନା ତୁମର ମଧ୍ୟ ଏ ସଂସାର ମଧ୍ୟରେ ଅନେକ ଶତ୍ରୁ ଅଛନ୍ତି ରାଣୀ।
ଶତ୍ରୁ? କିନ୍ତୁ କାହିଁକି ଦେବର୍ଷି, କାହିଁକି?
କେବଳ ସେଇ ନାଗଜ୍ୟୋତି ପାଇଁ।
ନାଗଜ୍ୟୋତି ପାଇଁ ପୁଣି ବିପତ୍ତି? କିନ୍ତୁ କାହିଁକି ଦେବର୍ଷି, କାହିଁକି?
ନାଗଜ୍ୟୋତି ଅଛି ଖ୍ୟାତି, ନାଗଜ୍ୟୋତି, ନାଗଜ୍ୟୋତି ଅଛି ଖ୍ୟାତି, ଜାଣ ତିନି ପୁରରେ। ତାକୁ ଧର, ତାକୁ ଧର, ତାକୁ ଧରି ରଖ। ସମସ୍ତେ ଖୋଜନ୍ତି ତାକୁ ମରତେ ନବାକୁ, ଯଦି ପାଇବେ ସନ୍ଧାନ ଆସିବେ ପୁର। ରକ୍ଷା କର ସେଇ ଜ୍ୟୋତି, ରକ୍ଷା କର, ରକ୍ଷା କର ସେଇ ଜ୍ୟୋତି, କର ପ୍ରତିକାରରେ। ତାକୁ ଧର, ତାକୁ ଧର, ତାକୁ ଧରି ରଖ।
କାହାର ଏତେ ଦୁର୍ବାର ସାହସ ମୋହରି ପୁରରେ ପ୍ରବେଶ କରି ମୋ କନ୍ୟା ଜ୍ୟୋତି ଠାରୁ ନାଗଜ୍ୟୋତି ନେବ ଛଡ଼ାଇ?
ଶାନ୍ତ ହୁଅନ୍ତୁ ରାଣୀ। ଏ ସଂସାର ମଧ୍ୟରେ ଧର୍ମ କଲେ କର୍ମଫଳ ନିଶ୍ଚୟ ମିଳିବ ରାଣୀ। ପୁଣି ସତର୍କରେ ରହି କାର୍ଯ୍ୟ କରିବାକୁ ପଡ଼ିବ, ନଇଲେ ବୋହିଯିବ ଏ ପାତାଳପୁରରେ ରକ୍ତର ହୋଲି। ହଁ, ରକ୍ତର ହୋଲି। ମୁଁ ତାହେଲେ ଆସୁଛି ରାଣୀ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି!
ଦେବର୍ଷି ଠିକ କଥା କହିଛନ୍ତି ମା। ଆମକୁ ସତର୍କ ହେବାକୁ ପଡ଼ିବ, ନଚେତ୍ ମାଡ଼ି ଆସିବ ଘୋର ବିପତ୍ତି। ହଁ ମା, ମାଡ଼ି ଆସିବ ଘୋର ବିପତ୍ତି।
ଜ୍ୟୋତି, ଜ୍ୟୋତି!
ପ୍ରମାଣ, ଶାଣ ଦିଆ ଅସ୍ତ୍ର ଧରି ରଖ, ଶାଣ ଦିଆ ଅସ୍ତ୍ର ଧରି ରଖ। ଶତ୍ରୁ ଆକ୍ରମଣ ଆସୁଛି ପ୍ରମାଣ, ଶାଣ ଦିଆ ଅସ୍ତ୍ର ଧରି ରଖ, ଶାଣ ଦିଆ ଅସ୍ତ୍ର ଧରି ରଖ। ନ ଭାବ ଦୁର୍ବଳ ହେବ ଗଣ୍ଡଗୋଳ, ପରିତ୍ରାଣ କର ନାଗବକ୍ଷ, ପରିତ୍ରାଣ କର ନାଗବକ୍ଷ। ମାତ୍ର ନାଗ ଯଦି ପାଇଟି ବିପତ୍ତି, ମାଡ଼ି ଆସୁଛନ୍ତି ଜ୍ୟୋତି କହି, ମାଡ଼ି ଆସୁଛନ୍ତି ଜ୍ୟୋତି କହି। ଆରତେ କାତର କନ୍ୟା ଜ୍ୟୋତି ମୋର, ଭୟ ନାଶ କର ସଦା ରହି, ଭୟ ନାଶ କର ସଦା ରହି।
ଅବଶ୍ୟ, ଅବଶ୍ୟ ଜଗିଛି, ଜଗିଥିବି ଏ ପାତାଳପୁର, ନ ଛାଡ଼ିବି କାହାରିକୁ ଏ ପାତାଳପୁରରେ। ଆଉ ଯେ ବଳାତ୍କାର ପ୍ରବେଶିବ ଏ ପାତାଳପୁରରେ, ମରଣ ତା ସୁନିଶ୍ଚିତ।
ହଁ ଜମ୍ବୁକ, ସବୁ ପାରିବି, ମନେ ରଖିଥିବୁ ଜମ୍ବୁକ, ମୁଁ ହେଉଛି ପାତାଳର ମହାରାଣୀ କାମିନୀ। ଏ କାମିନୀ ଥରେ ଜଳିଗଲେ ନା କେବେ ବି ଲିଭେନି।
ମହାରାଣୀ, ମହାରାଣୀ, ମହାରାଣୀ! ଅବଶ୍ୟ ଆସନ୍ତୁ ଶତ୍ରୁ, କାହିଁଟି ସୂଚନା, ସଦା ଏଠି ରହି ଶତ୍ରୁଙ୍କ କରିବି ଦମନ, କାରଣ ମୁଁ ପାତାଳପୁରର ସେନାଧ୍ୟକ୍ଷ ଜମ୍ବୁକ। ସଫା।